ରଥଯାତ୍ରା କେବଳ ଏକ ଯାତ୍ରା ବା ପର୍ବ ନୁହେଁ, ଏହା ହେଉଛି ଭକ୍ତି ଆଉ ବିଶ୍ୱାସର ଯାତ୍ରା, ଭକ୍ତ ଓ ଭଗବାନଙ୍କ ପ୍ରେମର ମହାମିଳନ। ମହାପ୍ରଭୁଙ୍କ ରଥ ଦଉଡ଼ିକି ଧରି ଟାଣିବାର ସୌଭାଗ୍ୟ ସମସ୍ତଙ୍କୁ ମିଳେନି, କିନ୍ତୁ ଭକ୍ତିଭରା ହୃଦୟରେ ତାଙ୍କୁ ସ୍ମରଣ କଲେ ବା ଡାକିଲେ ସେ ସର୍ବଦା ଆମ ପାଖେ ପାଖେ ରହିଥାନ୍ତି। ସେ କୋଟି ବ୍ରହ୍ମାଣ୍ଡର ମଉଡ଼ମଣି, ଦୁଃଖୀ ଦରିଦ୍ରର ବନ୍ଧୁ। ଆଜି ସେହି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଶ୍ରୀଗୁଣ୍ଡିଚା ଓ ଘୋଷଯାତ୍ରା ବହୁ ଆଡ଼ମ୍ବର ସହିତ ଶେଷ ହୋଇଯାଇଛି। ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁ ମନ୍ଦିରରୁ ବାହାରକୁ ଆସିବେ। ସମସ୍ତେ ଅପଲକ ନୟନରେ ଚାହିଁ ରହିଥିଲେ ସେହି ମହାପ୍ରଭୁ କଳାସାନ୍ତକୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ହରିବୋଲ, ଘଣ୍ଟ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ବଡ଼ଦାଣ୍ଡ। ସଜେଇ ହୋଇଛି ଗୁଣ୍ଡିଚା ମନ୍ଦିର। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗମନ ନିମନ୍ତେ ଶ୍ରୀମନ୍ଦିର ସିଂହଦ୍ୱାର ଶ୍ରୀଗୁଣ୍ଡିଚା ମୁହାଁ ହେଉଥିଲେ ତିନି ରଥ। କୋଟି କୋଟି ଭକ୍ତଙ୍କ ହୃଦୟରେ ଭକ୍ତି, ପ୍ରେମ ଓ ଆଶୀର୍ବାଦର ମହାଯାତ୍ରା ଆରମ୍ଭ ହୋଇଥିଲା। ଜନସମୁଦ୍ର ପାଲଟିଥିଲା ପୁରୀ ରଥଦଣ୍ଡ। ବର୍ଷାକୁ ଖାତିର ନକରି ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଛିଡ଼ା ହୋଇ ରହିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଥିଲେ ସେହି ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସ୍ବେଚ୍ଛାସେବୀ ଅନୁଷ୍ଠାନଙ୍କ ତରଫରୁ ମାଗଣା ଅନ୍ନପ୍ରସାଦ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିବା ବେଳେ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତ ଓ ଭୁବନେଶ୍ୱର ପଟିଆ ମା ଗଜଲକ୍ଷ୍ମୀ ପୂଜା କମିଟି କଳାରାହାଙ୍ଗ ସାମାଜିକ ଅନୁଷ୍ଠାନର ମୁଖ୍ୟ ପରିଚାଳକ କଳ୍ପତରୁ ସାହୁ, ରଞ୍ଜନ ସାହୁ, କିଶୋର କୁମାର ରାଉତ, ସନ୍ତୋଷ କୁମାର ସାହୁ, ଜନ୍ମେଜୟ ଖିଲାର, ରତିକାନ୍ତ ପରିଡ଼ା, ରମାକାନ୍ତ ମାଢ଼େଇ, ଅନନ୍ତ କିଶୋର ରାଉତ, ଦିଲ୍ଲୀପ କୁମାର ସାମଲ, ଗଣେଶ୍ୱର ବିହାରୀ, ହିମାଂଶୁ ଶେଖର ସାମଲ, ଶୀର୍ଷାନନ୍ଦ ସାମଲ, ସାଗର ବଣ୍ଟି ପ୍ରମୁଖ ଯୋଗଦେଇ ମାଗଣା ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 7 ବର୍ଷ ହେଲା ହୋଇ ଆସୁଅଛି ବୋଲି ମୁଖ୍ୟ ପରିଚାଳକ ସୂଚନା ଦେଇଥିଲେ। ପୁରୀରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।